ଆଜି ପାଗଟା ପୁରା ଜବରଦସ୍ତ ହେଇଛି। ଏଇ ପାଗ ଖାଲି ଛଣା ଜିନିଷ ଷ୍ଟକ୍ ଥାନ୍ତା, ମୁଁ ପୁରା ରାଜା ଭଳିଆ ବସିକି ଖାଇଥାନ୍ତି।
ଇଏ ପୁରା ରାଜା, ଅଷ୍ଟ୍ରେଲିଆ ହନୁ ପରି ଦେଖାଯାଉଛି। କହିଲା କ'ଣ ନା ମୁଁ ରାଜା।
ମୋ ଭଳିଆ ହ୍ୟାଣ୍ଡସମ୍କୁ ତୁ ଏମିତି କହୁଛୁ? ମୁଁ ସାଙ୍ଗେ ସାଙ୍ଗେ କହିବି, ସାଙ୍ଗେ ସାଙ୍ଗେ ମୋ ପାଖରେ ଛଣା ଜିନିଷ ରେଡ଼ି ହେଇଯିବ।
ହ୍ୟାଣ୍ଡସମ୍ ନା ଛେନା ପୋଡ଼ କାହିଁ କହ ଦେଖି।
ଦେଖିବୁ ତ, ଏଇ ଦେଖ ମହାରାଣୀ, ସାଙ୍ଗେ ସାଙ୍ଗେ ଯା ମୋ ପାଇଁ କଚୋଡ଼ି ବନେଇ ଆଣିବ।
ଯଥା ଆଜ୍ଞା ମହାରାଜ। ଡ ପାଇଁ ପ୍ରଥମେ ନେବା ଅଟା, ସାଙ୍ଗରେ ଦେବା ଜୁଆଣି, ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦେବା ରିଫାଇନ୍ ତେଲ। ତେଲ ମିକ୍ସ ହେଇଗଲା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଡ ବନେଇ ନେବା। ଏବେ କଢ଼େଇରେ ଦେବା ଗୋଟା ଧଣିଆ, ପାନ ମଧୁରୀ, ଅଳ୍ପ ଗୋଲମରିଚ ଆଉ ଅଳ୍ପ ଗୋଟା ଜିରା। ଏସବୁକୁ ଭାଜି ଗୁଣ୍ଡ କରିନେବା। ମୁଗ ଡାଲିକୁ ମୁଁ ବତାରି ନେଇଛି, ୟାକୁ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଏସବୁ ଦରଦରା ଗ୍ରାଇଣ୍ଡିଙ୍ଗ ହେଇଗଲା, ୟାକୁ ଏଇ ଗରମ ତେଲରେ ଦେଇଦେବା। ଏସବୁ ହାଲକା ଭାଜିଗଲା, ଦେବା କଟା ପିଆଜ, ଦେବା ଭଜା ଗୁଣ୍ଡ ମସଲା, ସାଙ୍ଗରେ ଦେବା ଚାଟ ମସଲା, ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଶେଷରେ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁ ଭଲ ଭାବେ ଭାଜିଗଲା, ଉପରେ ଧଣିଆ ପତ୍ର ଗୋଳେଇ ନେବା। ପାଖାପାଖି ଅଧଘଣ୍ଟା ହେଇଗଲା। ଏବେ ଏଇ ଡୋରୁ ଛୋଟ ଛୋଟ ଗୁଳା ବାହାର କରିନେବା। ଏବେ ଏଇ ଗୁଳା ମଝିରେ ଏମିତି ଗାତ କରିନେବା। ତାପରେ ୟା ମଝିରେ ଇଏ ମୁଗ ପୁରକୁ ଦେଇଦେବା। ଏବେ ୟାକୁ ଚାରିପଟରୁ ଢାଙ୍କି ନେବା। କଚୋଡ଼ି ସବୁକୁ ବନେଇ ନେଇଛି, ୟାକୁ ଏଇ ଗରମ ତେଲରେ ଦେଇଦେବା। ଏସବୁ ଏବେ ଭଲ ଫ୍ରାଏ ହେଇଗଲା, ୟାକୁ ବି ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଟା ବାଲା ମୁଗ କଚୋଡ଼ି। ଏଇ ନିଅ ତମ କଚୋଡ଼ି।
ଭାଉଜ, ମତେ ବି ଦିଅ।
ତୁ କ'ଣ ପାଇଁ ମାଗୁଛୁ?
ଆଉ ଆଇଡ଼ିଆ କରି କହିଲି ବୋଲି ସିନା ମିଳିଲା।